ବା ପ୍ରକଟ କରିବି ନାହିଁ।
ଯେ ମୁକେଶ ମହାଲିଙ୍କର ରିଆକ୍ସନ୍ ଥିଲା ଯେ ମୋ ସରକାର ନୁହେଁ, ଲୋକଙ୍କ ସରକାର। ଟ୍ୟାଗଲାଇନ୍ ପରିବର୍ତ୍ତନ ହେଉଛି। ଯେତେବେଳେ ନୂଆ ସରକାର ଆସୁଛି, ସରକାରଙ୍କର ଯେଉଁ ଟ୍ୟାଗଲାଇନ୍ଟି ପରିବର୍ତ୍ତନ ହେଉଛି, ଲୋକଙ୍କ ସରକାର। ତେଣୁ ଏଇ ଯେଉଁ ଆଭିମୁଖ୍ୟ, ଏଇ ଯେଉଁ ନୀତି ଆଉ ନିଷ୍ପତ୍ତି ନିଆଯାଉଛି, ଏ ଲୋକଙ୍କର କେତେ ଗ୍ରହଣୀୟତା ହେଉଛନ୍ତି?
ଆଉ ଗୋଟେ ପଏଣ୍ଟ ବି ଦେଖିବେ, ଆଜି ସକାଳୁ ଏଯାଏ ଯଦି ଆମେ ଯାହାର ପ୍ରତିକ୍ରିୟା ନେଉଛୁ, ସମସ୍ତେ କହୁଛନ୍ତି ଆମକୁ ବିଭାଗ ଦରକାର ନାହିଁ, ଯାହା ବିଭାଗ ଦେଲେ ଚଳିବ, ସେ କଥା ଦେଖିବୁ, ଆଗେ ଓଡ଼ିଶାର ବିକାଶ ହଉ।
ମୁଁ ଶ୍ରୀମତୀ ପ୍ରଭାତୀ ପରିଡ଼ା ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ
ସମସ୍ତଙ୍କ ପ୍ରାୟୋରିଟି ରହୁଛି କି ଓଡ଼ିଶାର ବିକାଶ, ବିଭାଗ କଥା ପରେ ଚିନ୍ତା କରିବା, କ'ଣ ମିଳୁଛି ଦାୟିତ୍ୱ ତାକୁ ଦେଖିବାନି, ଆଗେ ଓଡ଼ିଶାର ବିକାଶରେ ଲାଗି ପଡ଼ିବା, ଯେହେତୁ ଜନତା ଆମ ଉପରେ ବିଶ୍ୱାସ ଜତାଇଛନ୍ତି।
ଇଏ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ସବୁ ନେତା କୋଉଠି ନା କୋଉଠି କ୍ଷମତାକୁ ନେଇ ଗୋଟେ ପ୍ରତିଯୋଗିତା କରନ୍ତି ଯେ ଆଶା ଥିବ ବଡ଼ ବଡ଼ ବିଭାଗ ମଧ୍ୟ ମିଳୁ। ଏବଂ ମୋତେ ଲାଗୁଛି ଯେଉଁ ନିତ୍ୟାନନ୍ଦ ଗଣ୍ଡଙ୍କର ଆପଣ ରିଆକ୍ସନ୍ ଦେଖୁଥିଲେ, ବୋଧହୁଏ ତାଙ୍କୁ ଅନୁସୂଚିତ ଜାତି ଜନଜାତି ବିଭାଗର ମନ୍ତ୍ରୀ ମିଳିପାରେ। ଏବଂ ସୁରେଶ ପୂଜାରୀଙ୍କୁ ଆପଣ ଦେଖନ୍ତୁ, ଆଇନ ହଉ ବା ପଞ୍ଚାୟତରାଜ ବିଭାଗ ମଧ୍ୟ ମିଳିପାରେ। ଅନ୍ୟପଟେ ରବି ନାୟକଙ୍କୁ ମଧ୍ୟ ସେଇଭଳି ଗୁରୁ ଦାୟିତ୍ୱ ଥିବା ବିଭାଗ ମଧ୍ୟ ମିଳିପାରେ। ତେଣୁ ଆଉ ବୋଧହୁଏ ଆଉ କିଛି ସମୟ ଭିତରେ ରାଜଭବନ ମଧ୍ୟ ସେ ଚିତ୍ର ମଧ୍ୟ ଆସିବ, ସେ ମଧ୍ୟ ଲେଟର ମଧ୍ୟ ଆସିବ କାହାକୁ କେଉଁ ବିଭାଗ ଦିଆଗଲା। କାରଣ ଏହାର ଭିତରେ ଆପଣ ଦେଖନ୍ତୁ ଅନେକ ନବାଗତ ଅଛନ୍ତି, ଅନେକ ଅଭିଜ୍ଞ ଅଛନ୍ତି, କିଏ କେଉଁ ବିଭାଗକୁ କେତେ ଗୁରୁତ୍ୱର ସହ ନେଉଛନ୍ତି। ଆମେ ଅନେକ ସମୟରେ ଦେଖିଥିଲେ ଯେ ଦାମୋଦର ରାଉତ ଯେତେବେଳେ ମନ୍ତ୍ରୀ ରହୁଥିଲେ, ପଞ୍ଚାୟତ ରାଜ ବିଭାଗ ତାଙ୍କର ଫେଭରାଇଟ୍ ଥିଲା। ତାପରେ କୃଷି ବିଭାଗକୁ ଆସିଲେ ଏବଂ ଡକ୍ଟର ଦାମ ରାଉତଙ୍କର ଶାସନ ଶୈଳୀ ଆପଣ ଦେଖିଛନ୍ତି ଯେ ପ୍ରଶାସନିକ କାର୍ଯ୍ୟ କରିବା, ନୀତି ଆଉ ନିଷ୍ପତ୍ତି ନେବା ପଛରେ ଦାମ ରାଉତଙ୍କର ବଡ଼ ବଡ଼ ଭୂମିକା ଥିଲା। ସରକାର ଯେଉଁ ଯୋଜନା କରନ୍ତି ତାହା ଲୋକଙ୍କ ପାଖରେ କେତେ ପହଞ୍ଚୁଛି, ଲୋକଙ୍କ ପାଖରେ କେତେ ଗ୍ରହଣୀୟତା ହେଉଛି, କାର୍ଯ୍ୟକାରୀ ହେଉଛି କି ନାହିଁ, କେଉଁଠି ବାଟମରଣା ହେଉଛି, ତାର ମଧ୍ୟ ତଦାରଖ କରନ୍ତି ଡକ୍ଟର ଦାମୋଦର ରାଉତ। ସୂର୍ଯ୍ୟ ପାତ୍ର ଆପଣ ଦେଖନ୍ତୁ, ଯୋଗାଣ ମନ୍ତ୍ରୀ ଯେତେବେଳେ ଥିଲେ, କଳାବଜାରୀ କଥା କୁହାଯାଉ, ଶକ୍ତି କ୍ଷେତ୍ରରେ ଅନେକ ମଧ୍ୟ ରିଫର୍ମେସନ୍ ଆଣିଛନ୍ତି। ତେଣୁ ଏବେ ଏଇ ନେତା, ଯୁବ ନେତା, ତାଙ୍କର ମଧ୍ୟ ଦକ୍ଷତା ରହିଛି ଯେ ସେମାନେ ମଧ୍ୟ ବଳିଷ୍ଠ ତାଙ୍କର ପ୍ରମାଣ ଦେଇପାରିବ କାର୍ଯ୍ୟରେ। ତେଣୁ ଆଶା କରିବା ଯେ ଯେଉଁ ଯେଉଁ ବିଭାଗ ମିଳିବ ତାହାକୁ ସେମାନେ ଦକ୍ଷତାର ସହିତ, ସ୍ୱଚ୍ଛତାର ସହିତ କେତେ କାର୍ଯ୍ୟ କରୁଛନ୍ତି।
ନିହାତି ଜ୍ୟୋତି, ଆମେ ଆଲୋଚନା କରିବା ଆଗକୁ ନେଇକି ଦକ୍ଷତାର ସହିତ କେତେ ବିଭାଗର କାର୍ଯ୍ୟକୁ ଆଗକୁ ନେଉଛନ୍ତି, ବିକାଶକୁ ଆଗକୁ ନେଉଛନ୍ତି।